ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ଅର୍ଚ୍ଚନା। ଅଭିନୟ ଜଗତରୁ ସନ୍ନ୍ୟାସ ନେଇଛନ୍ତି ସାଉଥ ସୁପରଷ୍ଟାର ଥାଲାପତି ବିଜୟ। ଏ ଖବର ଥାଲାପତିଙ୍କ ସମସ୍ତ ଫ୍ୟାନ୍କୁ ବେଶ ଚକିତ କରିଦେଇଛି, କାରଣ ଅନେକ ସୁପର ହିଟ୍ ଫିଲ୍ମ ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତାଙ୍କର ଗୋଟିଏ ଫିଲ୍ମ ଯଦି ସିନେମା ହଲ୍କୁ ଆସେ, ତାହେଲେ ହଜାର ହଜାର, ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କର ଭିଡ଼ ଜମେ। ସାରା ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଥାଲାପତିଙ୍କ ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି। କିନ୍ତୁ ଏହି ଖବର ତାଙ୍କ ଫ୍ୟାନ୍ ଫଲୋଅରମାନଙ୍କୁ ବେଶ ସ୍ତବ୍ଧ କରିଦେଇଛି, କାରଣ ସେ ଆଗକୁ ଆଉ ଫିଲ୍ମ କରିବେ ନାହିଁ। ତେବେ ଆଗକୁ ତାଙ୍କର ଶେଷ ଫିଲ୍ମ ଆସୁଛି ଜନନାୟକନ। ମାଲେସିଆରେ ଫିଲ୍ମର ଯେତେବେଳେ ସେ ଅଡ଼ିଓ ଲଞ୍ଚ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଜୟ, ତାଙ୍କର ଏହି ବଡ଼ ଘୋଷଣା ସାମ୍ନାକୁ ଆସିଛି। ନିଜେ ବଡ଼ ଘୋଷଣା କରିଛନ୍ତି। ଜନନାୟକନ ଫିଲ୍ମର ଯେତେବେଳେ ଅଡ଼ିଓ ରିଲିଜ୍ ହୋଇଥିଲା, ସେହି ସମୟରେ ସେ ମାଲେସିଆରେ ଯୋଗ ଦେଇଥିଲେ ଏବଂ ସେ ନିଜର ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ମୋ ଫିଲ୍ମ ଜଗତରୁ ଅବସର ନେଉଛି, ମୁଁ ଫୁଲ୍ ପେଜ୍ରେ ଏଥର ରାଜନୀତିରେ ଯୋଗ ଦେବି। ତେବେ 51 ବର୍ଷୀୟ ବୟସରେ ଥାଲାପତି ବିଜୟ ତାଙ୍କର ଅନ୍ତିମ ଫିଲ୍ମ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି। ତେବେ ଅଭିନୟ ଛାଡ଼ି ସେ ପୁରାପୁରି ରାଜନୀତି ଉପରେ ଫୋକସ୍ କରିବାକୁ ସ୍ପଷ୍ଟ କରିଛନ୍ତି। ତେବେ କହି ରଖୁଛୁ ଯେ 2 ଫେବୃଆରୀ 2024ରେ ଟିଭିକେ ନାମରେ ଏକ ଦଳ ସେ ଗଠନ କରିଥିଲେ, ଯେଉଁଥିରେ ଅନେକ ଲୋକେ ସେଥିରେ ସାମିଲ ହୋଇଥିଲେ। ବା ଗୋଟିଏ ପକ୍ଷରେ ଯଦି କହିବା, ସେ ଏକ ଦଳ ଯେତେବେଳେ ଗଠନ କଲେ, ନିଜ ପାର୍ଟି ଗଠନ କଲେ, ସେଥିରେ ବହୁତ ବରିଷ୍ଠ ନେତାଙ୍କୁ ମଧ୍ୟ ସେ ସାମିଲ କରିଥିଲେ। ଆଉ ଗୋଟିଏ ପକ୍ଷରେ ଥାଲାପତିଙ୍କ ଚେହେରା ଯଦି ଦେଖିବା, ସାରା ଭାରତ ବର୍ଷରେ ତାଙ୍କର ଅନେକ ଫ୍ୟାନ୍ ଫଲୋୱାର ରହିଥିବା ବେଳେ ତାଙ୍କର ଏ ଦଳ ବେଶ ଲୋକପ୍ରିୟ ଆଗକୁ ହେବ ବୋଲି ସିଏ ଆଶା କରୁଛନ୍ତି। ତେବେ ବିଜୟ କାର୍ଯ୍ୟକ୍ରମରେ କହିଥିଲେ, ଲୋକେ ତାଙ୍କ ପାଇଁ ଥିଏଟରକୁ ଆସି ଲମ୍ବା ଲାଇନରେ ଛିଡ଼ା ହୁଅନ୍ତି, ସେଥିପାଇଁ ସେ ଆଗାମୀ 30ରୁ 33 ବର୍ଷ ଯାଏଁ ଲୋକଙ୍କ ପାଇଁ ଛିଡ଼ା ହେବାକୁ ପ୍ରସ୍ତୁତ ଅଛନ୍ତି। ପ୍ରଶଂସକ ଲାଗି ହିଁ ସେ ଫିଲ୍ମ ଜଗତରୁ ସନ୍ନ୍ୟାସ ନେଉଛନ୍ତି। ନିଜ ଦର୍ଶକଙ୍କ ମନୋରଞ୍ଜନ କରିବା ପରେ ସେ ଏବେ ସେମାନଙ୍କ ସେବାରେ ନିଜ ଜୀବନକୁ ବିତେଇବାକୁ ଚାହୁଁଛନ୍ତି ବୋଲି ବିଜୟ କହିଛନ୍ତି। ଏହା ସହିତ ତାଙ୍କୁ ଦୀର୍ଘ ବର୍ଷ ଧରି ମିଳିଥିବା ଭଲ ପାଇବା ପାଇଁ ସେ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ କହି ରଖୁଛୁ ଯେ ଥାଲାପତି ପୂର୍ବରୁ ଏକ ବିବାଦରେ ଫସିଥିଲେ, ଯେତେବେଳେ ସେ ନୂଆ ନୂଆ ଦଳ ତାଙ୍କର ଗଠନ ହୋଇଥିଲା। ସେ ସମୟରେ କରୁରରେ ଏକ ସେ ସଭା ଆୟୋଜନ କରିଥିଲେ, ଯେଉଁଥିରେ ହଜାର ହଜାର ଲୋକେ ବା ଲକ୍ଷ ଲକ୍ଷ ଲୋକଙ୍କର ଯୋଗଦାନ କରିଥିବା ଦେଖିବାକୁ ମିଳିଥିଲା ଏବଂ ପାଖାପାଖି 45ରୁ 46 ମିନିଟ୍ ଲେଟ୍ରେ ଥାଲାପତି ସେଠାରେ ପହଞ୍ଚିବା ଫଳରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା, ଯେଉଁଥିରେ ପାଖାପାଖି 41 ଜଣଙ୍କର ମୃତ୍ୟୁ ହୋଇଥିଲା, 100ରୁ ଅଧିକ ଲୋକେ ସେଥିରେ ଇଞ୍ଜୁର ହୋଇଥିଲେ ଏବଂ ଯାହାକୁ ନେଇ ତାଙ୍କ ଉପରେ ଏକ କେସ୍ ମାମଲା ମଧ୍ୟ ତାଙ୍କ ପାର୍ଟି ଉପରେ ଦାୟର ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏମ୍.କେ. ଷ୍ଟାଲିନ ଯିଏ ରହିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ, ଏହି ବିବାଦକୁ ନେଇ ଇନକ୍ୱାରି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏକଥା କୋର୍ଟରେ ମଧ୍ୟ ପହଞ୍ଚିଥିଲା। ତମାମ ବିବାଦ ଭିତରେ ବର୍ତ୍ତମାନ କିନ୍ତୁ ଥାଲାପତି ସ୍ପଷ୍ଟ କରିଛନ୍ତି ଯେ ସେ ରାଜନୀତିରେ ଫୁଲ୍ ପେଜ୍ରେ ଏଥରକ ଯୋଗ ଦେବେ ଆଉ ସେ ଫିଲ୍ମ କରିବେ ନାହିଁ। ତେବେ ବିଜୟଙ୍କ କ୍ୟାରିୟର କଥା ଯଦି କହିବା, ମାତ୍ର ସେ 10 ବର୍ଷ ବୟସରେ ତାମିଲ ଫିଲ୍ମ ଭେଟ୍ରିରେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ। 18 ବର୍ଷ ବୟସରୁ ସେ ଲିଡ୍ ରୋଲରେ ମଧ୍ୟ ଅଭିନୟ କରିଥିଲେ। ନିଜର 33 ବର୍ଷର ଲମ୍ବା କ୍ୟାରିୟରର ମଧ୍ୟରେ ପ୍ରଶଂସକଙ୍କୁ ସେ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ତେବେ ଯେତେବେଳେ ଥାଲାପତି ଫିଲ୍ମ ଜଗତରୁ ଅବସର ନେବା କଥା କହୁଛନ୍ତି, ସେତେବେଳେ ଅନେକ ପ୍ରଶଂସକ ତାଙ୍କୁ ଶୁଭେଚ୍ଛା ଜଣାଇବା କଥା କହୁଛନ୍ତି, କାରଣ ସେ ଫୁଲ୍ ପେଜ୍ରେ ରାଜନୀତିରେ ଯେତେବେଳେ ଯୋଗ ଦେବେ, ସମସ୍ତେ ଅନେକ ଉତ୍ସାହିତ ମଧ୍ୟ ଅଛନ୍ତି। ରାଜନୀତି କ୍ଷେତ୍ରରେ କେତେ ସଫଳତା ହାସଲ କରିବେ ଥାଲାପତି, ତାହା ସମସ୍ତଙ୍କର ନଜର ରହିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।